ରାସ୍ତା ନୁହେଁ ତ ମରଣ ଯନ୍ତା। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଜମୁଛି ଆଣ୍ଠୁଏ ଲେଖାଏ ପାଣି। ଆଉ ସେ ରାସ୍ତା ଦେଇ ଦୈନିକ ଯାଉଛନ୍ତି ଶହ ଶହ ଲୋକେ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସୋମପୁର ପଞ୍ଚାୟତ ଜହରପାଟଣା ତଳପଡ଼ାର ଚିତ୍ର। ଏ ଗ୍ରାମରେ 100ରୁ 200 ଲୋକେ ବସବାସ କରନ୍ତି। କେବଳ ସେତିକି ନୁହେଁ, ଗ୍ରାମ ଲୋକମାନେ ବଜାରଘାଟକୁ ଯିବାକୁ ହେଲେ ସେ ଆଣ୍ଠୁଏ ପାଣି ଉପରେ ଯିବାକୁ ପଡ଼ିଥାଏ। ଏ ଗ୍ରାମବାସୀମାନଙ୍କ ପାଇଁ ଭଲ ରାସ୍ତାଟିଏ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମକୁ ଆମ୍ବୁଲାନ୍ସ ଆସିବାକୁ ମଙ୍ଗୁନାହାନ୍ତି। ଗ୍ରାମରେ ରୋଗୀମାନେ କାନ୍ଧରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି। ଏ ସମସ୍ୟା ନେଇ ବାରମ୍ବାର ପ୍ରଶାସନ, ସ୍ଥାନୀୟ ସରପଞ୍ଚ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଯେଉଁ ଗାଁର ସମସ୍ୟାଟା ହେଇଛି?
ଗାଁର ସମସ୍ୟା ଅଛି ଏଇଠି ଯେଉଁ ହରିଜନ ପଡ଼ା କେତେ ଜଣ ରହୁଛନ୍ତି ଏଇଠି, 100 ଖଣ୍ଡେ ମାନେ ପିଲା ଛୁଆ ନେଇ ଅଛନ୍ତି ଏଇଠି, 15-20 ଘର ଅଛନ୍ତି ଏଇଠି। ରହିଲା ଏଇଠି ଯେଉଁ ମାନେ ଜାଗା ଏଠି ଅଛି, ମାନେ ଟୋଟାଲ୍ ପିଲା ଏଇଠି ସ୍କୁଲକୁ ଆସିପାରୁନାହାନ୍ତି। ପିଲା ସ୍କୁଲ ଆସିବା ସମୟରେ ତାଙ୍କର ଗୋଡ଼ ଖସି ଯାଉଛି, ପିଲା ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ପ୍ଲସ୍ ତାଙ୍କ ବହି ବସ୍ତା ଓଦା ହେଇଯାଉଛି, ଯାହାଫଳରେ ସେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଏଠି ବି ଯେକୌଣସି ଗୋଟେ ମାନେ ତାଙ୍କର ବାପା ହଉ କି ଭାଇ ହଉ, ଯେକୌଣସି ସଂସ୍ଥା ଗୋଟେ କରୁଛନ୍ତି କି ସାଇକେଲରେ ଧାନ ଗଣ୍ଡେ କୁଟିକି ନେବା, ମାନେ କଳକୁ ନେବା କି ଯେକୌଣସି ତାଙ୍କର ନିଜସ୍ୱ ସଂସ୍ଥା, କର୍ମସଂସ୍ଥା, ସେମାନଙ୍କର ବି କୌଣସି ଜିନିଷ ନେବା ପାଇଁ ବହୁତ ବାଧାପ୍ରାପ୍ତ ହେଉଛି।
ଆମ ଗାଁର ସମସ୍ୟା ହେଉଛି, କେଳୁ ବାବୁ ଯେତେବେଳେ MLA ଥିଲେ ସେତେବେଳେ କହିଥିଲେ କି ଏ ରାସ୍ତାଟାକୁ ମୁଁ କରିବି। କେଳୁ ବାବୁ କିଛି ଦିନ ଗଲା ପରେ ତାପରେ ଏବେ ଆମ ପ୍ରଶାନ୍ତ ମୁଦୁଲି ରହିଲେ 10 ବର୍ଷ। ସିଏ ଚାହିଁଲେ ହରିଜନ 100 ଲୋକ ଅଛନ୍ତି 5 ଗୁଣ୍ଠ ବିଲ ଭିତରେ, ସରକାରର ଅନୁଦାନ ମୋଟେ ହେଇଛି 5 ଗୁଣ୍ଠ ବିଲ, ଏଠି ଅଛନ୍ତି 100 ଲୋକ ବର୍ତ୍ତମାନ ଚଳିବା ପାଇଁକି। ଜମି ବାଲା ମନା କରୁଛି ଜମି 4 ହାତ ଦେବା ପାଇଁକି।
ଏଇ ଗାଁରେ ପାଣି ରହୁଛି, ଆମେ ଛୁଆମାନେ ଯାଇପାରୁନୁ। ମେଘ ଏ ଯେଉଁ ଦୀର୍ଘ 2-3 ଦିନ ତଳେ ହେଇଥିଲା, ଜବର ପାଣି ହେଇଯାଇଥିଲା, ଆମେ ଛୁଆମାନେ ସବୁ ବୁଡ଼ି ଯାଉଥିଲୁ। ଏଥିପାଇଁ ସରକାର କିଛି ରାସ୍ତା କରୁନାହାନ୍ତି। ଆମେ ସ୍କୁଲ ଯିବାକୁ ଡେରି ହେଉଛି, ଆମେ ଯାଇପାରୁନୁ। ସାର୍ମାନେ ଆମକୁ ପନିସମେଣ୍ଟ ଦେଉଛନ୍ତି। ଆଉ ସରକାର ରାସ୍ତା କରୁନାହାନ୍ତି ଏଠି। ହେଉଛି ଆମେ ସ୍କୁଲ ଗଲାବେଳକୁ ଗୋଡ଼ ଫୋଡ଼ ଖସି ଯାଉଛି, ଆମେ ପଡ଼ିକି ବ୍ୟାଗ୍ ପତ୍ର ଓଦା ହେଇଯାଉଛି।
ଦିନେ ନାହିଁ କେହି କାଳେ ନାହିଁ, ପ୍ରତ୍ୟେକ ଦିନ ସ୍କୁଲ ପିଲା ପଚ ପଚ କାଦୁଅ ଆଣ୍ଠୁଏ ପାଣିରେ ଯାତାୟାତ କରନ୍ତି। ଗ୍ରାମ ଲୋକ ବାରମ୍ବାର ସରକାର କତିରେ ରାସ୍ତା ପାଇଁ ଉପସ୍ଥାପନା କଲେ ମଧ୍ୟ ସେ ରାସ୍ତାର କାର୍ଯ୍ୟ କେବେ ହୁଏ ନାହିଁ କି ସରକାର ଭୋଟ ଆସି ନେଇଯାଆନ୍ତି, କିନ୍ତୁ ଭୋଟ ଗଲା ପରେ ଆଉ ଏ ଗାଁକୁ ଅନାନ୍ତି ନାହିଁ। କେବେ ଏ ଗାଁର ରାସ୍ତା ସୁଧୁରିବ ତା ସମୟକୁ ଅପେକ୍ଷା। ଏରସମା ପରିସରରୁ ପରଶୁରାମ ମନ୍ତ୍ରୀ, ହେଡ଼ଲାଇନ୍ ଓଡ଼ିଶା।